ରାକେଶ, ସାହୁ ଘର ଆଜି ରିସେପସନ୍, ବୁଝିଲୁ? ସନ୍ଧ୍ୟାବେଳେ 7ଟାକୁ, ମନେ ରହିଲା? ଏଇ ଆସିବୁ। ଆବେ ହେଇ ଏଇଠି ପରା ବସିଛି ଦିନା। ରବେ ସାର୍, ସାଇକେଲରେ ପମ୍ପ ଚଢ଼ିଗଲା। ଆରେ ଦିନା, ଏ ଖରାପ ହଉଛି ପରା।
ହଁ ଭାଇ, ଏଇଠି ଇଏ କରିଥିଲି ଆଉ।
ଆରେ ଶୁଣୁ, ଆଜି ସାହୁ ଘର ପୁଅର ରିସେପସନ୍।
ରିସେପସନ୍ କ'ଣ ବା?
ହେଇ ଶୁଣୁ, ତାର ଯୋଉ ପୁଅ ବାହା ହେଇନଥିଲା, ଆଜି ସଞ୍ଜ ବେଳକୁ ତାର ଭୋଜି ହବ।
ଆଇଟମ୍ କ'ଣ ହବ, ଚିକେନ ନା ମଟନ?
ଆଇଟମ କ'ଣ, ଚିକେନ ନା ମଟନ? ଆବେ ତୁ ମାଗଣା ଖାଇବା ଲୋକ, ତୁ ଏତେ ପଛେ ଫେଣି ଯାଉଛୁ। ମୁଢ଼ି ଘାଣ୍ଟ ହେଇଛି।
ନା, ମୁଁ ଦେଶୀ କୁକୁଡ଼ାଟା ଆଜି ମାରିଥିଲି ମୋର ଘରେ। ଆଜି କୁକୁଡ଼ାରେ ଦେଶୀ କୁକୁଡ଼ାଟା କରିଛି, ନ ଖାଇଦେବି। ମୁଁ ସେଠିକି ଯିବି ମୁଢ଼ି ଘାଣ୍ଟ ଖାଇବାକୁ? ମୁଁ ଯିବି ନାହିଁ।
ଯିବୁନି?
ହଁ, ମୁଁ କୁକୁଡ଼ା ରାନ୍ଧିଛି ଆଜି, ମୁଁ ଯିବି ସେଠି ଇଏ ଖାଇବାକୁ, ଇଏ କରିବାକୁ ମୁଁ ଯିବି ନାହିଁ।
ଏ ଶୁଣୁ, ମୋ ଦାୟିତ୍ୱ ମୁଁ ନିଭେଇଦେଲି, ଆସିଲେ ଆସିବୁ, ନହେଲେ ନାହିଁ ଆଉ।
ଆରେ ସୁର, ଶୁଣ ଶୁଣ ଶୁଣ।
କ'ଣ କହୁଛୁ?
ତୁ କେତେ ଦିନ ତା ବାହାଘରରେ ଡାକିବୁ? ଆଉ ତୁ ବାହା ହଉନୁ, ଏମିତି କ'ଣ ବାଡ଼ୁଅ ଭୂତ ହେଇ ମରିବୁ?
ଜଖମ ଜାଗାରେ ହାତ ମାରିଦେଲା ଆଉ। ଦେଖ ଦିନା, ମୋ ଭାଗ୍ୟରେ ମାଇକିନିଆ ସୁଖ ନାହିଁ ରେ। ଶୁଣ, ସଞ୍ଜବେଳକୁ ଆସିବ।
ହଉ।
ସନ୍ଧ୍ୟା 7ଟାକୁ। ମଣିଆ, ହେ ଅନେଇଲୁ, ସାହୁ ଘର ପୁଅର ରିସେପସନ୍, ଆସିବୁ ସନ୍ଧ୍ୟା 7ଟାକୁ। ହଁ। ଚକରା, ଏ ଚକରା, ଆବେ ସାହୁ ଘର ପୁଅର ଆଜି ରିସେପସନ୍ ହେଲା, ସନ୍ଧ୍ୟା 7ଟାକୁ ଆସିବୁ, ଆସିବୁ। ହଉ, ହଁ, ବୁଝିଗଲି ବା, ଆସିବ। ଦେବ, ଦେବ ରେ, ଏ ଦେବ, କ'ଣ କବାଟ ମେଲା ହେଇଛି? ଘର ଭିତରେ ଅଛି ନା ନାଇଁ ବା? ନାଇଁ, ଯିବା ଘର ଭିତରେ ଯିବା ଆଉ। ଦେବ, ଏ ଦେବ, ଦେବ ରେ, ଏ ଦେବ।
ଦିନ ଦ୍ୱିପହରେ ଘରେ ପଶୁ, ଦିନ ଦ୍ୱିପହରେ ତୁ ଘରେ ପଶୁ। ମୋ ସ୍ତ୍ରୀର ମୋର ଆମେ ଗୋଟେ କ'ଣ ହଉଛୁ, ଭଲ ମନ୍ଦ ଆମର ଅଛି। ତୁ ତ ଦୋକାନ ନାହିଁ, ଦେଖା ନାହିଁ, ଦେଖି ନାହିଁ, ଯାଇ ଉଣ୍ଡୁଛୁ।
ଭାଇ।
ଆରେ ଇଏ ଏଠି ଛତର ଖିଆ ତୁ? ଇଏ ଛତର ଖିଆ ତୁ? ଏ ମୋ ମୁଡ୍ ଭାଙ୍ଗିଗଲା, କ'ଣ କରିବି ମୁଁ?
ଏ ଭାଇରେ, ମୁଁ ନିମନ୍ତ୍ରଣ କରିବାକୁ ଆଇଥିଲି, ଦେବ ଦେବ ବୋଲିକି ତିନି ଚାରି ଥର ଡାକିଲି, କବାଟ ମେଲା ଥିଲା, ମୁଁ ଭିତରକୁ ଗଳିଗଲି। ଭାଇ, ମୁଁ ବିଶ୍ୱାସ କରିନା, ମୁଁ କ'ଣ ଜାଣିଛି ଯେ ତୁ ଏମିତି ଖରାବେଳେ ମଦ ପିଇକିରି ବ୍ୟାଟିଂ କରୁଛୁ ବୋଲି? ଭାଇ, ରାଣ ଖାଇ କହୁଥିଲି, କିଛି ଦେଖିନି ହେଲେ ଭାଇ, ନାଇଁ ଦେଖିନି ନା।
ଦେଖୁନୁ।
ନା।
ତୁ ଦେଖୁନୁ, ଦେଖିବୁ।
ଏ ଭାଇ।
ଦେଖୁନୁ, ଆସୁ।
ନାଇଁ ଭାଇ, ନାଇଁ।
ଏ ଛତର କିଏ? ମୁଁ ମଦ ପିକାଇଲି ତତେ କହିଁ ଖାଇ? ମୁଁ ମଦ ଖାଇ ଜମେଇ ଜାଣିଛୁନି। ମୁଁ ରାତିରେ ଆଇଲେ ମଦ ଖାଇ ଶୋଇବି। ମୁଁ ମୋର ଖରାବେଳେ ମୁଁ ମୋ ସ୍ତ୍ରୀ ଯାହା କହିଲି, ତୋର କ'ଣ ଅଛି? ଏବେ ଛତରିକିଆ ବାଞ୍ଚ ବାଡ଼ୁଅ ଭୂତ ବାଡ଼ିବ ଯେ, ତୁ କ'ଣ ଜାଣିବୁ ଘଇତା ମାଇ ପୁଅ ଭିତରେ କଥା? ଝାଟିଆ ବାନ୍ଧ ଶଳା, ବାଡ଼ୁଅ ଭୂତ ବାନ୍ଧ ଶଳା, ବାନ୍ଧ ନା ମୋ ପାଟି।
ଏ ଦେବ।
କ'ଣ?
ଅଣେଇଲୁ।
କଣ?
ନ କହି ନ କହି ତୁ ବହୁତ ବଡ଼ ବଡ଼ କଥା କହିଲୁଣି।
କ'ଣ ହେଲା?
ହେ ଅନେଇଲୁ, ମତେ ଚିହ୍ନିଛୁ କି?
ତୁ କି?
ଆବେ ମୁଁ ବାହା ହେଇନି ବେଲିକିରି, ହାଁ, ଏ ମୁଁ ଭୋଜି ଖାଇନି, ଖାଇନି।
ଭୋଜି ଖାଇ?
ହଁ।
ଭୋଜି ଖାଇ?
ହଁ।
ଭଲ ଖାଇ। ଏ ଝାଟିଆ ଛତରଖିଆ, ଏ ବାଡ଼ୁଅ ଭୂତ କହିଲେ ମୁଁ ଭୋଜି ଖାଇଛି। ତୁ ତା ବାଞ୍ଝ ହେଇ ମରିବୁ ବାଡ଼ି ବସା। ଭୋଜି ନା ବତର ଖାଉଥିବୁ ତୁ, ବାଞ୍ଝ କହୁଛୁ।
ଏ ଦେବ।
କଣ?
ଅନେଇଲୁ।
ହଁ।
ମୋ ଜଖମ ଜାଗାରେ ତୁ ହାତ ମାରୁଛୁ, ଆଉ ମୁଁ ଯଦି ତୋ ଜଖମ ଜାଗାରେ ହାତ ମାରିବି, ଏଇ ଚଳି ପାରିବୁ ତ?
ତୁ ମୋ ଜଖମ ଯାଇ ଦେଖିଛୁ?
ହଁ?
ମୋ ଜଖମ ଦେଖିଛୁ?
ଦେଖି କହିବି?
ଦେଖିଛୁ କି?
କହିବି କି?
ଆଉ କହୁନୁ, କହୁନୁ, କହ।
ଏ ବୁଝିଲ ବୋଉ?
ହଁ।
ତମକୁ ବାହା ହେଲା ପୂର୍ବରୁ ଇଏ ଆମର ଗୌର ମାଇପ କାଞ୍ଚନ ସାଙ୍ଗରେ ଆଗରୁ ଆର କାରବାର ଥିଲା।
ହଁ, ସେ ତ ମତେ ଏ କଥା ଚଉଠି ଦିନ କହିଦେଇଛନ୍ତି।
ସରିଗଲା।
ଇଏ ମୁଁ ମୋ ସ୍ତ୍ରୀ କି ବାହା ହେଇଛି, ମୁଁ ତାକୁ ଭଲ ମନ୍ଦ ଆଗରୁ ଘଟିଥିବା ଘଟଣା ସବୁ ବର୍ଣ୍ଣନା ନ କହିଲେ ସିଏ ମୋତେ ତ ଭଲ ପାଇବ କହିଲି? ମୋର ସବୁ ମଦ ପିଇଲେ କ'ଣ ମୁଁ ମିଛୁଆ ତୋ ଦେଖରେ ଡହରା ବାଡ଼ି ବସା ଜାତିଆ ଛତଖିଆ ବାଡ଼ି ବସା ଭଳିଆ ତୋର ଭଳିଆ? ମୁଁ ସତରେ ମୋ ସ୍ତ୍ରୀକି ସବୁ କହିଦେଇଛି ମୋର ଯାଇ। ତୁ ତ ମୋର କ'ଣ ଜଖମ କଥା କହିଲୁ, କହିଲୁ ନା ସୁରେଇ? ମୋର କହିଲୁ ତ ଜଖମ କଥା। ବର୍ତ୍ତମାନ ତୋ ଜଖମ କଥା ମୁଁ କହିବି ନା, ମୋ ସ୍ତ୍ରୀ କହିବିନି। ମୋ ସ୍ତ୍ରୀ ଭଲ ସ୍ତ୍ରୀରେ ମୁଁ ତାକୁ କହିବି। ଟୋଟାଲ ଗାଁରେ ଖଣ୍ଡମଣ୍ଡଳ ଡାକି କହିବି, ଏ ମଦ, ଏ ଝାଟୁ, ଆସ ଆସ, ଗାଁ ବାଲା ସମସ୍ତେ ଆସ, ଶୁଣିବ ଆସ। ଏ ସୁର ଝାଟିଆ କଥା ଶୁଣିବ ଆସ। ସେଦିନ ଯୋଉ ବାଇଆ ମାଇପ ଛାଇଆ ମିଳୁନଥିଲା, ହେଲା, ଇଏ ଝାଟିଆ ତାକୁ ଲୁଚେଇକି ନେଇ ଶୁଙ୍ଘୁଥିଲା ଇଏ। ଆହୁରି ଅଛି, ଶୁଣ ଶୁଣ। ସେଦିନ ଯୋଉ ପୂର୍ଣ୍ଣିମା ରାତିରେ ଆମର ନିଶା ବହିଥିଲା, ହଁ, ଲାଇଟ୍ ପଳେଇଲା, ଅନ୍ଧାର ହେଇଗଲା। ପଞ୍ଚୁଆ ମାଇପ ସାରିଆକୁ ଇଏ ଅନ୍ଧାରରେ ମାଡ଼ି ବଇଥିଲା। ଇଏ ଝାଟିଆ କଥା ଶୁଣ। ଏ ଆହୁରି ଶୁଣ, ଆଉ ଅଛି ଶୁଣ। ଇଏ ବା ଝାଟିଆଟା। ଆମର ବେଳେ ବେଳେ ଆମ ଗାଁ ମାଇପି ଯାଇ ଝାଡ଼ା ବୋଉଛନ୍ତି, ସନ୍ଧ୍ୟାବେଳେ ସବୁ ଯାଇ ଝାଡ଼ା ବୋଉଛନ୍ତି, ଇଏ ଟେକା ପକଉଛି ତାକୁ। ନାଇଁ, ଏଡ଼େ ଛତର।
ଦେବ, ଦେବ, ଦେବ।
ଆହୁରି ଆହୁରି ଅଛି।
ଏ ଦେବ ତ ଗୋଡ଼ ତଳେ ନାଇଁ, ନାଇଁ, ନାଇଁ,
ର, ର। ତୁ ଶୁଙ୍ଘୁଛୁ କଣ ବେ?
ଦେବ ତ ଗୋଡ଼
ତୋର ଛାଇଆ କଣ ଶୁଙ୍ଘୁଛୁ? ତୋତେ ଏଡ଼େ ଛତର କିଏ?
ଦେବ ତ ଗୋଡ଼ ତଳେ ପଡିଛୁ, ତୁ ଆଉ ବେଶୀ ଆଗକୁ
ଆଉ ଅଛି, ଇଏ ଝାଟିଆ ବାଞ୍ଛ ବାଡ଼ି।
ଏ ଦେବ, ଦେବ, ଦେବ ତ ଗୋଡ଼ ତଳେ ପଡି କହୁଛି ଭାଇ।
ଗୋଡ଼ ତଳେ ପଡିନେ ମୋର ପାପ ହବ।
ନାଇଁ, ନାଇଁ, ମୋ ଭାଇଟା ଆଉ ମୋ
ଗୋଡ଼ ତଳେ ପଡିନେ। ତୁ ବା ଜଟ ହେଇଗଲୁ, ବୁଢା ହେଇଗଲୁ।
ମୋ ଘୁମର ତୁ ଆଉ ଖୋଳନା କି ଆଉ ଏତେ କଥା ଫେଣାନା। ଶୁଣୁ, ଆମର ଯୋଉ ସାହୁ ଘର ପୁଅ ବାହାଘର ହେଇନଥିଲା, ତା ରିପେସନ। ହଁ ବା, ତା ରିପେସନ ହେଇବା ସନ୍ଧ୍ୟା 7ଟାକୁ ତୁ ଯିବୁ।
ସନ୍ଧ୍ୟାବେଳେ
ହଁ, ଯା, ଭୁଲ ଭଟକା ହେଇଗଲାଣି, ଯା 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 ତୋ ଘରକୁ।
ତା ଭୁଲ କରିବୁନି।
ନା ନା, ଆଉ ଭୁଲ କରିବିନି।
ପାପ ଜମା କରିବୁନି।
ବିଲକୁଲ କରିବିନି, ଯା।
ଶୁଙ୍ଘୁଛୁ କଣ?
ତୁ ଯା ଯା।
ତୁ ଗୋଟେ ଶୁଙ୍ଘୁଛୁ କଣ?
ଯା ଯା, ମୋ ଭାଇଟା ପରା, ଯା ଯା ଯା।
ଚାଲ, ଆମର ଯିବ। ମୁଁ ମୋ ସ୍ତ୍ରୀ ନେଇ ଯାଉ, ତୁ ଯା।
ଯା ଯା ଯା।
ଚାଲ।
ହଁ, ଯା, କବାଟଟା ଟିକେ ଦେଇ ଯା ଭିତରୁ।
ନାଇଁ, ଖୋଲା ରଖିକି ଆସୁ।
ନା ନା, ଆଉ କାଳେ କିଏ ପଶିଯିବ ମୋ ଭଳିଆ। ଯା ଯା ଯା।
ତୋର ଟିକେ ଦୋଷ ରହୁଛି। ଆଉ ତୁ ଶୁଙ୍ଘୁଛୁ କଣ ବେ? ଶୁଙ୍ଘୁଛୁ କଣ?
ତୁ ଗଲୁ ଗଲୁ।
ମୁଁ କବାଟ ଦିନ ଖୋଲା ରଖି ପୁଣି ପଶୁ, ଚାଲ ତୁ।
ନାଇଁ, ନାଇଁ, ତୁ ଯା ଯା ଯା। ଛାଡ଼, ବେଳା ତ ଖରାପ, ଆଉ ସମସ୍ତଙ୍କ କଥା ସହି ହବ, ଏ ବାଡ଼ିପଡ଼ା ଦେବ କଥା ଆଉ ସହିପାରୁନି। ନାଇଁ, ବାହା ହେବି, ବାହା ହେବି। ଯଦି ବାହା ନ ହେଇପାରିବି ତାହେଲେ ଆତ୍ମହତ୍ୟା କରିକି ମରିବି। ନା ଥବ ଜଖମ ନା ଲଗେଇବି ମଲମ। ନା ଯିବା।
ମଙ୍ଗଳ ଭବନ ମଙ୍ଗଳ।
ବାଡ଼ି ପଇସାକୁ ଆଜି ମାରିଦେବି, ତତେ ଆଉ ଛାଡ଼ିବାର ନାହିଁ। ହାଁ? ଅନେଇଲୁ, ଏ ଏ ଏ, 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 କାଇଁ କାଇଁ ଏମିତି କଣ ପାଇଁ ହଉଛୁ? ହାଁ, କଣ ପାଇଁ ଏମିତି ହଉଛୁ? ହାଁ? ଅନେଇଲୁ, ମାଡ଼, ଅନେଇଲୁ, ଆଉ ଦି ବାହାର କରିଦେବି ଜାଣିଛୁ। ସତ କହ, ରୋଜଗାର କରିବୁ ନା ନାଇଁ? ରୋଜଗାର କରିବୁ ନା? ମତେ ଚିହ୍ନିନୁ? ଅନେଇଲୁ, ଚିହ୍ନିନୁ? ବାହାରି ଅନେଇଲୁ, ଫଟେଇ ଦେବି ଜାଣିଛୁ। ସତ କହ, ରୋଜଗାର କରିବୁନି? ହାଁ, କରିବୁନି? ନହେଲେ ଅନେଇଲୁ, ପିଟି ପିଟି ଅନେଇଲୁ, ଫଟେଇ ଦେବି ଜାଣିଛୁ।
ହଲ ଭାଇକିଲିଆ, କରିବି ତ ବୋପା ରଳ ଖାଉଛି ତ।
ଠିକ ଭଲ ସେ କର, ରୋଜଗାର କରିବୁ ନା ନାଇଁ? ହାଁ? କରିବୁ ନା ନାଇଁ? ହାଁ, କରିବୁ ନା ନାଇଁ? ହାଁ, ଠିକ ସେ କହ, ରୋଜଗାର କରିବୁନି? ହାଁ, ଅନେଇଲୁ, ମାରି ଅନେଇଲୁ, ଫଟେଇ ଦେବି ଜାଣିଛୁ।
ଚାମା ଆଇଲା।
ଓ ବାପା!
ଆରେ ବାଡୁଅ ଭୂତ, ଇଆଡ଼େ କୁଆଡ଼େ କିରେ?
ଝଗଡ଼ା ଲାଗିଛି ବୋଧେ।
ଆ, ଏଠିକି ଆ, ଏଠିକି ଆ, ଏଠିକି ଆ, ଏ ବ, ଆ।
ବାପାଲୋ, ଝଗଡ଼ା ଲାଗିଥିଲା ବୋଧେ।
ହେ, କିଏ କହିଲା ଝଗଡ଼ା ଏଇଟା?
ଆଉ କଣ?
ଏଇଟା ଦୁହିଁଙ୍କ ଭିତରେ ପ୍ରେମ। ଆରେ ଆଗେ ଆମର ଝଗଡ଼ା ହଉଥିଲା, ଏବେ ଆମ ପ୍ରେମଟା ଉପର ମୁହାଁ ହେଇଛି, ବୁଝିପାରୁଛୁ? ଆଚ୍ଛା, କୁଆଡ଼େ ଆଇଥିଲୁ ତୁ?
ଇଏ ଆମ ସାହୁ ଘର ପୁଅର ନୁହେଁ?
ହଁ।
ଆଜି ରିସେପସନ ପା।
ଓ, ରିପସେସନ କଣ ବା?
ଚଉଠି ବା, ଚଉଠି।
ହଁ।
ଓ, ରିସେପସନ ତାହେଲେ।
ହଁ ବା, ସେଇ ରିସେପସନ।
ହଁ।
ଏ ଭାଇ, ତୋ ପାଖରେ ମୋର ଗୋଟେ କାମ ଥିଲା।
ହଁ, କହୁନୁ, ମୁଁ କଣ ମନା କରୁଛି? କଣ କାମ?
ତୁ ତ ମଧ୍ୟସ୍ଥି କାମ କରୁଛୁ।
ହଁ, ଆଉ ତୁ କଣ ଜାଣିନୁ ନା କଣ ମୁଁ ମଧ୍ୟସ୍ଥି ବୋଲି? କେତେ ବାହାଘର କରିଛି ନା ଆଉ।
ବୁଝିଲୁ ରେ ଗୋପାଳ?
ହଁ।
ମତେ ବହୁତ ବାଧୁଛି ରେ।
କାହିଁକି?
ଆରେ ଭାଇ, ଗାଁ ରାସ୍ତାରେ ଗଲାବେଳେ ବାର ମାଇପେ ବାର କଥା କହୁଛନ୍ତି। କିଏ କହୁଛି ବାଡ଼ୁଅ ଭୂତ, କିଏ କହୁଛି ବାଞ୍ଚ, କିଏ ପୁଣି କହୁଛନ୍ତି ବିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ। ମତେ ବହୁତ ବାଧୁଛି।
ବାଧୁଥିବ।
ହେଇ ଅନେଇଲୁ, ମୋତେ ସାତ ସାନ ଛୁଆ ଗୁଡ଼ାକ ବାହା ହେଇକିରି ଚାରି ଚାରିଟା ଛୁଆ ଖେଳିଲେଣି।
ହଁ ହଁ
କଣ କରିବି, ଏପର୍ଯ୍ୟନ୍ତ ବି ମୋ ମାଟି ଫାଟିବାକୁ ବସିଲାଣି ରେ।
ନାଇଁ, ମୁଁ ବୁଝିପାରୁଛି, ତ ମାଟିକି ଟିକେ ପାଣି ଦରକାର ହଉଛି ଆଉ।
ହଁ, ତୋ ପାଇଁ ପାଣି ହେଇଯାଇଥିଲେ ଶୋଷ ମେଣ୍ଟି ଯାଆନ୍ତା ଆଉ।
ନାଇଁ, ତୋର ତ ଯୋଉ ବୟସ, ତତେ କଣ ଭୋକ ଲାଗୁଥିବ? ତତେ ଖାଲି ଶୋଷ ଲାଗୁଥିବ। ଆଉ ଶୁଣୁ, ମୁଁ ପାଣି ଟୋପେ ରେଡି କରୁଛି, ତୁ କୁଣ୍ଡ ବାଲ୍ଟି ରେଡି କର, କରିଦବା ଆଉ।
ତମେ କଣ ଏଇ ବୟସରେ ଆହୁରି ବାହା ହବ?
ମାଇଲା, ଠିକ ଜଖମ ଜାଗାକୁ ହାତ ମାରି ଦଉଛି। ନା ନା, କାହିଁ ବାହା ହେଇପାରିବନି? କଣ ହେଇଛି କି ମୋର?
ହଁ, ଉଷୁନା ଧାନ ଆଉ ଗଜା ହବ ଆଉ। ମୁଁ ଯାଏ, ମୋ ସିଆଡ଼େ ଦୁନିଆ କାମ ପଡ଼ିଛି।
ହାଁ?
ଭାଉଜ ମନକୁ ଆସିଲାନି ବୋଧେ।
ଓହୋ, ତା ମନକୁ ନ ଆସୁ। ବୁଝିଲୁ ସୂର୍ୟା ପ୍ରଧାନ, ତୋ ପାଇଁ ମୁଁ ଗୋଟେ କନ୍ୟା ଠିକ କରିଛି ଭାଇ ମନ। ମାଣିଆ କେତେ ଦବୁ? କଣ ମାରିବୁ ନା କଣ?
5000 ଟଙ୍କା।
5000?
ବୁଝିଲୁ ଗୋପାଳ, ହେଇବା ଚାରି ଚାରି ଥର ମୁଁ ଫେରିଲିଣି, କଣ ହେଇକି କହିଲୁ? ଶିଶୁପାଳ ହେଇକି। ହେଇବା ଏଥର ଯେମିତି ନ ହୁଏ, ଗାଁ ସାରା ଲୋକକୁ ପରେ 15ଟା ଛାଡ଼ି 20ଟା ଖାସି ପଡୁ ଦେବା କଥା ଥଇ।
ହଁ।
ହେଲା।
ତୁ ବ୍ୟସ୍ତ କାହିଁ ହଉଛୁ? ଆରେ ଝିଅ ଆମର ଯୋଉ କ୍ୟାଣ୍ଡିଡେଟ୍ ନୁହେଁ କି, ଏ ଆର ଗାଁର ବା।
ଆର ଗାଁରେ?
ହଁ। ଆଉ ତୁ ଏଇ ପାଖ ଆଖରେ କରିଦବା ଆଉ କଣ ହେଲା।
ଆଜି ଯିବା?
ହଁ, ଚାଲୁନୁ। ତୁ ଆମ ବୁଲି ବୁଲି ଡାକୁଛୁ କଣ ଖାଇବାକୁ?
ଏ ଶୁଣୁ, ଆଉ ଚାରିଟା ଘର ରହିଲା ମାନେ ନିମନ୍ତ୍ରଣ କରିବା। ମୁଁ ତାଙ୍କୁ କହିଦେଲା ପରେ ମୁଁ ଚାଲି ଆସିବି।
ହଁ।
ମୁଁ ଯାଉଛି।
ଏଇ ଶୁଣୁ, ଭଲ କି ଡ୍ରେସ୍ ପଟା ପିନ୍ଧିକି ଆସିବୁ।
ଏ ମଙ୍ଗଳ ଭବନ ମଙ୍ଗଳ।
ଯାହା ହଉ, ମଣିଷ ମାଇକିନିଆ କଳରୁ ବଞ୍ଚିଗଲା। ଘରକୁ ଯାଇକି ରେଡି ହବା। ତମେ କଣ ଏଠେଇ?
ନାଇଁ, ମୋ ଭୂତ ଏଠି ଠିଆ ହେଇଛି। ସଫା ସଫା କହିଦଉଛି, ରୋଜଗାର କରିବୁ ତ ଘରେ ପଶିବୁ, ନହେଲେ ନାଇଁ। ଚାଲ।
ତମେ କାହିଁକି ସେମିତି ହଉଛ କହିଲ? ହାଁ, ଆରେ ଶୁଣ, ଘରକୁ 5000 ଟଙ୍କା ଆସିବ, ବୁଝିପାରୁଛ ଟି?
5000?
ହଁ।
କିଏ ଦବ? ଏଇ ଖଣ୍ଡିଆ ଭୂତ ଦବ?
ହଁ, ସେ ତ ଯିଏ ଦବ ଖଣ୍ଡିଆ ଭୂତ। ମୁଁ ତା ନାଗି ଗୋଟେ ଝିଅ ଠିକ କରିଛି, ସିଏ ବାହା ହବ। ହଁ, ଏତେ କଥା ତମେ ଗପୁଛ। ଶୁଣ, ଘର ଭିତରକୁ ଚାଲ, ମୁଁ ଟିକେ ପଖାଳ ଟିକେ ଦବ, ମୁଁ ଖାଇକି ଟିକେ ବାହାରିକି ଯିବି, ବୁଝିପାରୁଛ? କଣ ତମେ ଏମିତି ହଉଛ? ଚାଲ ମ, ଏ ଚାଲ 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 ଚାଲ।
ନିଶା ନିଶା ରାତି, ସିଏ ମୋ ସାଥୀ, ମଦ ସରିଗଲା ଆଉ ପଇସା ନାହିଁ।
ଏ ଦେବ ଦେବରେ ଭାଇ, ଟିକେ ସାହାଯ୍ୟ କର।
ମୋ ପାଖରେ ପଇସା ନାହିଁ, ମୁଁ ଗୋଟେ ନାଇଟି ପିଇଥିଲି, ନିଶା କମିଲା, ଆଉ ନାହିଁ।
ଆରେ ନାଇଁ, ମୁଁ ପିଇବିନି ବା, ମୁଁ ତତେ ପିଇବାକୁ ଦେବି।
ତୁ ପୁଣି ଆଇଛୁ ମୋ ଚିତା ପିଇବୁ?
ହଁ ରାଣ।
ଆଉ ତାହେଲେ ମୁଁ ପିଇ ଆସ।
ନାଇଁ ନାଇଁ, ଏଇଖା ନାଇଁ, ଶୁଣ ଶୁଣ, ଏଇଖା ପିଇବା କଥା କହ ନା ଭାଇରେ। ତୋ ସ୍କୁଟିରେ ଟିକେ, ବୁଝିଲୁ, ଆମେ ଗୋଟେ ଜାଗାକୁ ଯିବା।
ତୁ ଚିତା କଟାରେ ସୂର୍ୟା।
କଣ ସାହାଯ୍ୟ?
ଚିତାଟା ନୁହଁ।
କଣ ଚିତା କଟା ହେଲି?
ତୁ ବା ମୋ ସ୍ତ୍ରୀ ଆଗରେ କଣ ମୋ ଜଖମ ଖୋଲିକି କହୁଥିଲୁ?
ଆରେ ଭାଇ, ଆଜି କହୁ କହୁ ତତେ କହି ପକେଇଲି।
ସେମିତି ମାରୁ ମାରୁ ତୁ ମତେ ମାରିଦବୁ।
ନାଇଁ ନାଇଁ ନାଇଁ, ହେଇ ଶୁଣୁ, ମୁଁ ଜାଣିଛି ତୁ ମଦ ପିଇଲେ ବି ତୋ ପାଖରେ ମଣିଷ ପଣିଆ ହୃଦୟଟା ଅଛି।
ଆଉ ତାହେଲେ ମୁଁ ମଣିଷ ନେଇଯା।
ନାଇଁ ନାଇଁ, ଶୁଣୁ ଶୁଣୁ, ତୁ ସେଇ ମଣିଷ ପଣିଆ ହୃଦୟ ଟିକେ ଚାଲେ, ତୋ ସ୍କୁଟିରେ ବସିକିରି, ବୁଝିଲୁ, ଆମେ ଗୋଟେ ଝିଅ ଦେଖିବାକୁ ଯିବା।
ହଁ।
ହଁ ବା।
ନା।
ହଁ ବା କହୁଛି। ହଁ ବା କହିଲି। କଣ ହେ?
ଆରେ ସେ କାହା ପାଇଁ ଝିଅ?
ମୋ ପାଇଁ।
ବୁଲୁ।
କଣ ଅଛି?
ଟିକେ ବୁଲୁ, ମାନେ ବୁଲିବେ। ଆରେ ଅଳିଆ ଗୋଟେ ନାଇଁ, ଝାଡ଼ି ଦେଇଛି।
ନାଇଁ, କଣ କହୁନୁ, କଣ ପାଇଁ?
ସୁରେ।
ହଁ, କହୁନୁ।
ତୋର କାଢ଼ ଅଛି? ସେ ସହଜ ବା, ଶୀତ ଦିନ ତୋର ମିଳିବନି, ତୁ କାହିଁ ଏମିତି ହଉଛୁ ରେ?
ଏ ଶୁଣୁ, ତତେ ହାତ ଯୋଡ଼ି କହୁଛି, ତୁ ଯିବୁ କି ନାହିଁ ମତେ କହ। ଯଦି ନ ଯିବୁ, ଅନେଇଲୁ, ଡେଲି ଝରକା ବାଟେ ତତେ ଉଣ୍ଡିବି, କହିଦଉଛି।
ନାଇଁ ନାଇଁ, ମୁଁ ଯିବି।
ଯିବୁ ତ?
ଯିବି, ନ ଗଲେ ତୁ ଯୋଉ ପ୍ରକାର ଲୋକ, ତୁ ଶୁଙ୍ଘି ଦେବୁ କେତେବେଳେ।
ଶୁଣୁ।
ନାଇଁ, ମୁଁ ଯିବି ଯେ, ହେଲେ ତୁ ମାଲଟା ମତେ ପିଇବାକୁ ଦବୁ ନା ନାଇଁ କହ।
ମଦ ପା? ଆରେ ମଦ ପା ତତେ କହିଲି, ମଦ ପିଇବି, ତୋ ଗାଡ଼ିରେ ବି ତେଲ ପକେଇବି, କିନ୍ତୁ ଗୋଟା କଣ୍ଡିସନ।
କଣ୍ଡିସନ?
ତୁ ଗୋଟେ ପାଟି ଖୋଲିବୁନି।
ନା, ମୁଁ କାହିଁ ଖୋଲିଲି? ମୋର ତାଳୁ ଉଠିଲେ ସଇଲେ।
ଗଲା।
ତୁ ତ କିନ୍ତୁ ସେ ଛାଇ ଆକାରରେ ଶୁଙ୍ଘିବୁନି।
ଶୁଣୁ, ଗୋଟେ କାମ କର, ଯା ରେଡି ହେଇକି ଆ, ମୁଁ ଯାଉଛି ରେଡି ହେଇଯାଉଛି।
ତୁ ଯା, ମୁଁ ଆଚ୍ଛା।
ଭାଇଟା ପରା ତରତର, ଖୁବ ଶୀଘ୍ର ଟିକେ କାମ।
ଆଚ୍ଛା, ତୁ କଣ ସାଡୁ ଗଲୁ? ଇଏ ଆଉ କଣ ତୋର ଅଛି ବଳ ବୟସ, ତୁ ପାରିବୁ? ଶୀତ ଦିନେ ବିଣ୍ଡା ହେଇଯିବନି ସେଟା କାହିଁକି ଏମିତି ହଉଛି? ହଉ, ମୋ ପେଟରେ ପଡ଼ିବ ତେଲ, ମୋ ଗାଡ଼ିରେ ପଡ଼ିବ ତେଲ, ମୋର ତାଳକୁ ନିଶା ଚଢ଼ିଲେ ମୋର ସଇଲା। ହଉ ଯାଅ ଯିବା, ମୋର କଣ ଆଉ, ଯାଇ ବାହାରିକି ଆସ, ଚାଲ।
ଏ ମୋକୁ ପାଉଛୁ। ଏଇ ଆଗରେ ରଖ, ଆଗରେ ରଖ, ଆଗରେ ରଖ। ଏଇଠି ଏଇଠି ରଖ, ଏଇଠି ରଖ, ଏଇଠି ରଖ। ହଁ ହଁ ହଁ, ଉଲା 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 ଉଲା, ଏଇ ଉଲା। ଓଝା ବୋ, ଓଝା ବୋ, ଆସ। ଏଇ ତାକୁ ଧ, ତାକୁ ଧ। ଓ ଆ ଓଝା ବୋ, ଆରେ କଣ ଭାଇ, ତୁ କାହିଁକି ଆକୁ ନେଇକି ଆଇଛୁ? ମୁଁ କିଛି ବୁଝିପାରୁନି ତୋ କଥା। ଏ ତୁ ମତେ 5000 ଟଙ୍କା ଦବୁ କି?
ହଁ।
ହଁ ନା ଧ। ଓଝା ବୋ, ଦେଇକି ଏଠି ଛିଡ଼ା ହୁଅ, ଏଠି ଛିଡ଼ା ହୁଅ। ଏ ଭଗବାନ, ମୋ ଇଜ୍ଜତ ପକେଇ ଦେଲା ରେ। ଆଉ ମତେ କେହି ବାତି ବାଡ଼ରେ ପକେଇ। ଛିଡ଼ା ସେଇଠି। ଓଝା ବୋ, ଓଝା ବୋ, ଓଝା ବୋ।
କଣ ହେଲା ଆଜ୍ଞା?
ଓ ଆଜ୍ଞା, ଆସୁନାହାନ୍ତି, ଆସନ୍ତୁ। ଆପଣଙ୍କୁ କହୁନଥିଲି ମୁଁ ଆପଣଙ୍କ ଝିଅ ପାଇଁ ଗୋଟେ ବର ପାତ୍ର ଖୋଜିବି ବୋଲି?
ସତରେ?
ହଁ।
କି ଜ୍ୱାଇଁ ଆସିଛି?
ଆଉ କଣ, ସତରେ ନା ମିଛ? ଏଇ ଜ୍ୱାଇଁ।
ଇଏ ମଦୁଆ?
ନାଇଁ ଆଜ୍ଞା, ମୁଁ ଅଧମ ଆଜ୍ଞା।
ହୟ ଗୋପାଳ ବାବୁ।
ଆଜ୍ଞା।
ଇଏ ମୋ ଜ୍ୱାଇଁ ହବ? ୟା ଓଳମ ଝୁଲିକି ଛିଣ୍ଡିବାକୁ ବସିଲାଣି, ଆକୁ ଆଣିଛ ମୋ ଜ୍ୱାଇଁ କରିବାକୁ?
ବୁଝିଲ ଓଝା ବାବୁ, ଆରେ ଉପର ଚମଡ଼ା ସିନା ସବୁ ଝୁଲିଗଲାଣି, ଆରେ ଭିତରେ ହାଡ଼ ପା ଷ୍ଟ୍ରଙ୍ଗ ଅଛି।
ହେଲେ ମଝି ଗୋଡ଼ ଷ୍ଟ୍ରଙ୍ଗ ନାହିଁ।
ତତେ ପରା କହିଥିଲି ତୁ ଚୁପ୍ ରହିବୁ ବୋଲି।
ମୁଁ କହିଲି, ମୁଁ ଏଇଥର କହିଲି।
ଆଜ୍ଞା, ଏ କଥା କ'ଣ କି, ଏମାନେ ହେଉଛନ୍ତି ସବୁ ମୋ ସାଙ୍ଗ, ମଝିରେ ମଝିରେ ମୋ ସାଙ୍ଗେ ଟିକେ ଏମିତି ଥଟ୍ଟା ଖେଳନ୍ତି।
ସାଙ୍ଗ? ଏମାନେ ସବୁ ତ ପୁଅ ବୟସ ଲାଗୁଛନ୍ତି।
ନାଇଁ, ଲାଗୁଛନ୍ତି, କିନ୍ତୁ ପୁଅ ନୁହନ୍ତି। ହଉ, ସେ କଥା ଛାଡ଼ନ୍ତୁ, ଆପଣ ବାହାଘର କଥା ଟିକେ ଆଗକୁ ଉଠାନ୍ତୁ।
ଶୁଣନ୍ତୁ ଓଝା ବାବୁ, ଆଗେ ବସିବାର ବନ୍ଦୋବସ୍ତ କରନ୍ତୁ, ତାପରେ ଯୋଉ କଥା ଆଲୋଚନା ବୁଝିପାରୁଛନ୍ତି?
ହଉ ହଉ। ବସନ୍ତୁ, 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 ବସନ୍ତୁ।
ଏଇ ହଁ, ଏଇଟା ରଖ। ସେ କିଛି ହଁ, ରଖ।
ଆଜ୍ଞା, ଆଉ ଚେୟାର ନାହିଁ କି?
ନାଇଁ ବାପା, ସେ କଥା କ'ଣ କି ଆଉ ଘରେ ଚେୟାର ନାହିଁ।
ଆଚ୍ଛା।
ଟିକେ ଆଡଜଷ୍ଟ କରି ସେ ଘଷି ଉପରେ ବସିଯାଅ।
ହଁ, ବସ, ଏଇଠି ବସ।
ଏଇଠି ବସିବି?
ହଁ, ଟିକେ ଘଷି କଥା ଉପରେ ବସିଯାଅ।
ତମେ ଆଇଛୁ ଝିଅ ଦେଖିବୁ, ଚେୟାର ଖଣ୍ଡେ ଦେଇ ପଡିଲା, ତୁ ଘଷି ବସ୍ତାରେ ବସିବୁ ମତେ? ମୋ ବାପାର ବାଟିଏ ବାଟିଏ ସମ୍ପତ୍ତି, ତମର ଦିଟି ଚେୟାର, ତମେ ପଡ଼ିଶା ଘରରୁ ଆଜି ଆଇଲ ଝିଅ ଦେଖିବା କଣ ଜାଣିଛୁ? ଶଳା ଜାତିଆ ଗୋପାଳକୁ ମୁଁ ଗାଡ଼ିରେ ନେଇଆଇଲି, ସିଏ ବସିବ ଚେୟାରରେ, ମୁଁ ବସିବି ଘଷି ବସ୍ତା। ମୁଁ ଚାପିଦେଲି, ମୁଁ ଯାଇ ନା, ମୁଁ ତୁ ଚାପିଦେ, ତୁ ମୋ ଚାପି ନାଇଁ, ମୋ ଚାପି, ମୋ ଚାପି, ମୋ ଚାପି ଦେ।
ଇଜ୍ଜତ ମତ ମୋର ପଳେଇବ, ଏଡ଼େ ବଡ଼ ନାଁ ଅଛି। ଶୁଣ, ମୁଁ ବି ତମ ସାଙ୍ଗରେ ଏଇଠି ଘଷି ବସ୍ତାରେ ବଉଛି।
ବସ,
ବ, ବ।
ବସ, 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 ବସ।
କି ଯୁଗରେ ବାହାଘର।
ଇଏ କି ଲାଗିଲା? ଆମେ ତିନି ଜଣ ଆଇଥିଲେ, ତିନି ଜଣ ଗୋଟେ ଲାଇନରେ ପଇଲେ।
ଲାଗିଲା?
ଯୋ ପାଟି କରୁନୁ, ଯୋ ଡାକ।
ଏ ଝିଅ କ'ଣ ଡାକିବି? ହେଇବା ମୋ ଝିଅ ଆସିଲାଣି।
ଇଏ କଣ ଚଷମା ପିନ୍ଧି, କଳା ଚଷମା?
ଆରେ, ଏଗୁଡ଼ା ହଉଛି ଷ୍ଟାଇଲ, ବୁଝିଲୁ?
ସେଇ।
ତ ଚୁପ୍ କରି ବସ ତୁ। ଆଚ୍ଛା, ତମ ନାଁ କ'ଣ? ତମ ନାଁ କ'ଣ?
ଆରେ, ନୂଆ ବାହା ହଉଛି ତ, ଲାଜ କରୁଛି ଟିକେ ଟିକେ, ଆଉ ବୁଝିପାରୁନୁ? ଲାଜ କରି କେତେ ସୁନ୍ଦର ଝିଅଟା ଦେଖ।
ଆଚ୍ଛା, ତମ ଝିଅ କ'ଣ ମୌନା ବ୍ରତ କରୁଛନ୍ତି?
ହେଇଟି ଜ୍ୱାଇଁ ପୁଅ, ମୋ ଝିଅକୁ ଟିକେ କମ୍ ଶୁଭେ, ଟିକେ ଜୋର କହି ଆଡଜଷ୍ଟ କରିବ ଆଉ। ମା, ତୋ ନାଁ ପଚାରୁଛନ୍ତି।
ତୁତୁ ମା।
କାହା ମା? ଚୁଚୁ ମା ନା ଚକୋଲେଟ ବା?
ହେଇଟି ଜ୍ୱାଇଁ ପୁଅ, ମୋ ଝିଅର ଟିକେ ପାଟି ଲାଗେ, ଆଉ ଟିକେ ଆଡଜଷ୍ଟ କରିଦବ ଆଉ।
ହଉ, ଚଳେଇଦେବା, ଆଉ କ'ଣ କରିବା।
ହଁ।
ହଉ ହଉ।
ହଁ, ଟୋକା ପୁରା ମେଢ଼ ଉଠିବା ପୁରା ରେଡି ହେଇଛି। ହଲ ମୋ ସୁନ୍ଦୁରିଆ। ହଉ, ସେ କଥା ସବୁ ଛାଡ଼, ଆଉ ଟିକେ ଚା ପାଣି ବ୍ୟବସ୍ଥା କର।
ଏଇ ଜ୍ୱାଇଁ ପୁଅ, ବଜାର ଦୋକାନ ସବୁ ବନ୍ଦ ଅଛି, ସେଥିପାଇଁ ଜଳଖିଆ ପତ୍ର କିଛି ଆଣିପାରିଲିନି।
ମିଛ କଥା କଣ କହୁଛୁ? ମୁଁ ଆଇଲା ବେଳେ ପାଣି ବୋତଲ, ଗିଲାସ, ଚାକଣ ଆଣିଲି, ଖୋଲା ଥିଲା ସବୁ ଜାଗା ଦୋକାନ ଖୋଲା। ତମେ ତ ଦେଇପାରିବନି, ତମର କାର୍ଡ ପାଇବନି, ମିଛ କଥା କାହିଁ କହୁଛୁ?
ଓହୋ।
କଣ କୁହ?
ତୁ ଖାଇ ପାଠ କରୁଛୁ।
କୁହ ବାଟି।
ତୁ ଚୁପ୍ ହେଇ ବସ। ଆରେ, ଗଲା ବେଳେ ମୁଁ କିଣିକି ନିଜେ ଖୋଇଦେବି, ବ୍ୟସ୍ତ କାଇଁ ହଉଛୁ, ବସ।
ହଉ, ଠିକ ଅଛି।
ଆଚ୍ଛା ଆଜ୍ଞା, ଇଏ ଆପଣଙ୍କ ଝିଅକୁ ଟିକେ ପଚାରିଲେ ମୁଁ ଝିଅ ପାଇଁ ପସନ୍ଦ ତ? ନହେଲେ ଶୁଣନ୍ତୁ ଆଜ୍ଞା, ପଛରେ ପୁଣି ଝଗଡ଼ା ଝାଟି ହେବ ନା। ଆଉ ଗୋଟେ କଥା ହେଉଛି କ'ଣ, ଯଦି ଝଗଡ଼ା ଝାଟି ହେଲା ପୁଣି ମୋ ଜଖମ ଜାଗାରେ ଜଖମ ଲାଗିବ, ଆଉ ମୋ ପାଖରେ ଜଖମ ଲାଗିଲା ମାନେ ମୁଁ ପୁଣି ଆହୁରି ଜଖମ ହେଇଯିବି। ହଁ।
ଏ ଜ୍ୱାଇଁ ପୁଅ, ତମେ ଜମା ଟେନସନ ନିଅନି, ମୋ ଝିଅ ପୁରା ଅନ୍ଧ।
ମା, ତୁମେ ଜଗତର ସାବର ବେ ସୁରେଇ।
ହଁ।
ତାର ତ ତିନିଟା ଜିନିଷ ମାନେ ନାହିଁ, ଆଖି ନାହିଁ, କାନ ନାହିଁ, ବାଜିଗଲେ ଦୋଷ ନାହିଁ। ଆଉ ଜିନିଷ ଭଲ ଅଛି ନା ନାହିଁ ପଚାରେ, ନହେଲେ ଜୀବନ ସାରା ଆଡ଼ଜଷ୍ଟ କରୁଥିବ।
ହେ, ଛାଡ଼ ସେ କଥା ଛାଡ଼, ବୁଝିଲୁ? ମୁଁ ଆଡ଼ଜଷ୍ଟ କରିଦେବି ଆଜ୍ଞା।
ରହ ପାଖରେ ଆକୁଳେ।
ହଁ?
ସେ ବାଡ଼ି ବସି ଗୋଟେ କାମ କରୁନୁ।
କଣ?
ସେଟା ମଶାଣିରେ ନହେଲେ ସବୁକୁ ବାହାରୁନୁ, ଖାଲି ଆକୁଳିଆ, ଖାଲି ଶୁଙ୍ଗୁଛୁ, ଖାଲି ଶୁଙ୍ଗୁଛି।
ତୁ ରହ, ମୁଁ ସବୁ ଆଡ଼ଜଷ୍ଟ କରିଦେବି ଆଜ୍ଞା। ମୁଁ କହୁଛି, ମୁଁ ସବୁଥିରେ ଆପଣଙ୍କର ରାଜି।
ଏ ଜ୍ୱାଇଁ ପୁଅ, ତମେ ରାଜି ଯେ, ମୋ ଝିଅର ଆଉ କେତେ ପ୍ରକାର ଡିଫେକ୍ଟ ଅଛି।
ହଁ।
ବେଳେ ବେଳେ ତାର ଗୋଡ଼ ହାତ ଫାଳେ କାମ କରେନି।
ଓହୋ, ଆଉ ସେ ଛାଡ଼ନ୍ତୁ ସେ କଥା ମ, ଆପଣ ରାଜି ତ?
ମୁଁ ତ ରାଜି।
ଆପଣ ଯଦି ରାଜି ଅଛନ୍ତି, ଆଉ ମୁଁ ତ ଷୋଳପଣ ରାଜି।
ହଁ।
କଣ କହୁଛୁ?
ସଇଲା।
ହଁ। ରାଜି ଆଉ।
ଆଉ ଡେରି କାଇଁ କଲ? ଆଉ ଯାଉ, ଆଉ ବାହାଘରଟା କାଲି ତାହେଲେ କରିଦିଅନ୍ତୁ।
ହଁ, ନାଇଁ, କାଲି କରିଦବା।
ଆମେ ତ ରାଜି, ଆଉ ତମେ ବି ରାଜି, ରେଡି ଆଉ।
ଚାଲ।
ହଁ? ହଉ, ରେଡି ଆଉ। ହଁ।
ଏ
ଉଠାଲେ ରେ ଦେବା, ଉଠାଲେ ରେ ବାବା।
ଯାବୁ, ଆଜିଠୁ ତମର ମୋର ବନ୍ଧୁବାନ୍ଧବ ହେଲ। ହଉ ମା, ଆମେ ଆଉଛୁ। ଶୁଭୁ ତ ନାହିଁ, କହିବି କଣ?
କୁଆଡ଼େ ଗଲା? କୁଆଡ଼େ ଗଲା? ହେ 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 ହେ, ପାଇଲାଣି।
ଏ ଏ ଏ, ଏ କଣ ହେଇଛି କଣ? କଣ ହେଇଛି?
ଏ ଭାଇ।
କଣ?
ଆଉ ଡେରି କରନା।
ହଁ।
ମୋ ପବନ ଉପରୁ ମୁଁ ଆଇଛି। ଏ ଶୁଣ।
ତାଳୁକୁ ଚଢୁଛି ପବନ।
ନାଇଁ ନାଇଁ, ତୁ ଆଉ ଡେରି କରନା, ଚାଲ ଚାଲ ଚାଲ, ଚାଲିବୁ, ଚାଲ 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 ଚାଲ।
କୁଆଡ଼େ?
ମୋ ଭାଇଟା ପାଖରେ ଚାଲ।
ତୁ ଖାଲି ଶୁଙ୍ଗୁଛୁ ଆଉ। ତୁ ଏମିତି ଆକୁଳିଆ କାହିଁ ହଉଛୁ ତୁ?
ଆରେ ଭାଇ, ମୋ ମନଟା କାହିଁକି ପାପ ଛୁଉଁଛି। ଶୁଣ, ଚାଲ ଚାଲ।
ଆରେ, ଆରେ, ପାପ ଛୁଁ?
ହଁ ବା।
ଏ ଲୋକ କହନ୍ତି କଣ, ଯା ମାକୁ ସାପ କାମୁଡେ।
ନାଇଁ ନାଇଁ, ପୁଅ।
ହଁ, ଯା ପୁଅକୁ ସାପ କାମୁଡି ତା ମା ପାଳ ଦୌଡ଼ି ଦେଖିଲି ଡରେ।
ହଁ।
ଆଉ ତୋର ତ ମା ନାହିଁ, ମାଇପ ନାହିଁ, ସାପ ବି ନାହିଁ, ତୋର ତ ଫଣା ଉଠୁନଥିବ।
ନାଇଁ ଭାଇ, ଉଠୁଛି।
ତୁ ଖାଲି ଶୁଙ୍ଗୁଛୁ।
ଭାଇ।
ତୁ ଏମିତି କଣ ହଉଛୁ ଏ ଛତ୍ର ଖିଆ ଭଳିଆ?
ଭାଇଟା ପାଖରେ ତ ହାତ
ତୁ ର, ଯିବା କାହିଁ ଯିବୁ?
ଆରେ ଭାଇ, ବେଳ ଉଛୁର ହେଇଯାଉଛୁ, ତୁ ଚାଲ ଜଲ୍ଦି ଟିକେ କହୁଛି।
ବେଳ ନା ମୋ
ଶୁଣ, ଏଇ ଶୁଣ।
ବର ଗାଡି ବୁଲେଇ ର। ଏମିତି ବାବା କୁହନ୍ତୁ ତୁ?
ଓ, ଭାଇ, ତୁ ଚାଲ ଚାଲ।
ଏମିତି କଣ ହଉଛୁ ବେ ତୁ? ଏଇରେ ଝାଟିଆ ତୁ।
ନାଇଁ, ତୁ ଆସ୍ତେ ଚଲା, ଆସ୍ତେ।
ହଁ, ଆସ୍ତେ, ନହେଲେ ମରିଗଲେ।
ନାଇଁ,
ତୁ ମରିଯାଉନୁ ବାହାଘର ପୂର୍ବରୁ।
ସବୁବେଳେ କାହିଁ ମଦ ପିଉଛୁ?
ଆଉ ମଦ କାଇଁ?
ଏ ଏ ଆମେ କଣ ତମ ପାଇଁ?
ଜଲ୍ଦି ଚାଲ, ଜଲ୍ଦି ଚାଲ, ଜଲ୍ଦି ଚାଲ, ଡେରି।
ବାହାଘର ଏଇଠି ଏଇଠି। ଏ ଆମେ କଣ ତମ ପାଇଁ ଫିଟି ନୁହଁ କି? ଆମ ଯୋଡି ହିଟି ହବ, ଡରୁଛ କାହିଁକି? ଏ ଆମେ କଣ ତମ ପାଇଁ ଫିଟି ନୁହଁ କି? ଆମ ଯୋଡି ହିଟି ହବ, ଡରୁଛ କାହିଁକି? ଆସେ। ଆରେ ଆରେ ଓଝାବୁ, ଆରେ ଚାଲ, ବୋଉ ଝିଅକୁ ଡାକ।
କଣ କହିବି ଗୋପାଳ ବାବୁ, ମୋ ଝିଅ କାହା ସହିତ ପଳେଇଲା।
ଆରେ ଓଝା ବାବୁ, କଣ ତମ ଝିଅର ଆଖି ପାଟି କାନ କିଛି କାମ କରୁନଥିଲା, କେମିତି ପଳେଇଲା କାହା ସହିତ?
ଇଏ ହେଇ, ଇଏ ତାର ମେନ୍ ସୁଇଚଟା ଭଲ ଥିଲା ନା, କି ଗୋଟେ କାମ କରିନି ଆଉ ପଳେଇଲା। ଆରେ ସୁରେଇ, ତୁ ଆଜି ପୁଣି ଶିଶୁପାଳ ହେଇଗଲୁ। ରଜ ମାସ ସେମିତି ମରିଗନା, ସିଧା ଦିଅ। ତୁ ଗୋଟେ କାମ କରୁନୁ କାହିଁକି? ତୁ ମେନ୍ ସୁଇଚ ତୁ କାଟିକିରି ଚନ୍ଦ୍ରଭାଗାରେ ବିସର୍ଜନ କରିଦେ। ତୁ ଏ ବାଳ ଜୀବନ ଆଉ ରଖନି, ଧିକ୍ ତୋ ଜୀବନ।
ବୁଝିଲୁ ରେ ଦେବ, ମୋ ଜଖମ ଜାଗାକୁ ତୁ ଆଉ ଜଖମ କରନା। ଶୁଣୁ, ମୁଁ ଯାହା ଲକ୍ଷ୍ୟ କଲି, ମାଇପ ସୁଖ ମୋ ଭାଗ୍ୟରେ ନାହିଁ।
କଲୁ,
ଆରେ ତୁ କଣ କହୁଛି ରେ? ମୋ ଭାଗ୍ୟରେ ବି ମାଇକିନିଆ ସୁଖ ନାହିଁ ରେ ଟିକେ ବେଲିକି।
କାହିଁକି?
କାହିଁକି? ମାଇକିନି ଆମର କହିଛି, ରୋଜଗାର କରିକି ଘରେ ପଇସା ଦେଲେ ବାଡ଼ିକିଆ ଘରେ ପଶିବୁ, ନହେଲେ ନାହିଁ ପଶିବୁନୁ।
ନାଇଁ।
ଆଉ ତୋ କାମ ତ ହେଇପାରିଲା ନାହିଁ। ତୁ ସିନା ମତେ 5000 ଟଙ୍କା ଦେଇଥିଲୁ, ମୁଁ ଘର ଭିତରେ ପଶିଥାନ୍ତି। ମାଇକିନିଆ ମତେ ବହେ ବାଡେଇବରେ, ଘରୁ ବାହାର କରିଦବ, ମୁଁ କୁଆଡେ ଯିବି?
ମାନେ ତୋର ବି ସୁଖ ନାହିଁ, ତାର ବି ନାହିଁ। ତାମାନେ ତୁ ତ ମୁତୁରି, ସିଏ ତ ମୁତୁରି, ଏସ କାହିଁ ପାଇଁ ଧୋଇବ? ଦି ଜଣ ଯାକ ଟୁଙ୍ଗି କରିକିରି କମଳ ଗଡି ହେଇ ଶୋଇବ।